ଝଡ଼ବର୍ଷା ଓ ବଜ୍ରପାତ ନେଇ ରାଜ୍ୟର ପାଞ୍ଚଟି ଜିଲ୍ଲାକୁ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ରାୟଗଡ଼ା, ମାଲକାନଗିରି, ଗଜପତି, ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଝଡ଼ବର୍ଷା ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ଆଶଙ୍କା କରିଛି। ଆସନ୍ତା 23 ତାରିଖରୁ 25 ତାରିଖ ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବ। ପୂର୍ବ ଭାରତରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଏବେ ବି ସ୍ଥିର ରହିଛି। ତାର ପ୍ରଭାବରେ 24 ତାରିଖ ବେଳକୁ ମୌସୁମୀ ପୁଣି ଥରେ ସକ୍ରିୟ ହୋଇପାରେ। 25 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 26 ତାରିଖରୁ 28 ତାରିଖ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।
उड़ीसा का सब डिस्ट्रिक्ट्स में मेनी प्लेसेस रेनफॉल, थंडर शावर होने का संभावना है और दो एक जगह में भारी बरसात भी हो सकता है। साउथ उड़ीसा का डिस्ट्रिक्ट्स में मेनली मलकानगिरी, कोरापुट, गजपति, रायगढ़, नवरंगपुर, ये सब डिस्ट्रिक्ट्स में ज़्यादा चांसेस है आज दो एक जगह में भारी बरसात का नेक्स्ट 24 आवर्स में। और भुवनेश्वर में जनरली क्लाउड स्काई रहेगा और मैक्सिमम टेम्परेचर 35 का आसपास रहेगा। उसका साथ एक दो स्पेल रेन, थंडर शावर होने का चांसेस है। और नॉर्थ उड़ीसा का डिस्ट्रिक्ट्स में थंडरस्टॉर्म, रेन, लाइटनिंग और उसका साथ गस्टी विंड्स, थोड़ा तेज हवाएं भी होने का संभावना है।
ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି, ଯିଏ ଗ୍ରାଉଣ୍ଡ ଜିରୋରେ ତଥ୍ୟ ସଂଗ୍ରହ କରିଛନ୍ତି। ମୌସୁମୀ, ଗତକାଲି ମଧ୍ୟ ରାଜ୍ୟର କିଛି ସ୍ଥାନରେ ବର୍ଷା ଏବଂ ଆଜିଠାରୁ ମଧ୍ୟ ଝଡ଼ ତୁଫାନର ପୂର୍ବାନୁମାନ। ଏହାରି ଭିତରେ ମୌସୁମୀର ସବୁଠାରୁ ବଡ଼ ଖବର ଆସୁଛି। ତେବେ ଆଶା କରାଯାଇପାରେ କି ଅନ୍ତତଃ ଆଗକୁ ଆଉ ତାତି ବଢ଼ିବାର ସମ୍ଭାବନା ନାହିଁ ଏବଂ ବର୍ଷା ତ୍ୱରାନ୍ୱିତ ଗତିରେ ଆଗକୁ ବଢ଼ିବ?
ନିଶ୍ଚିତ ଭାବେ ଅଭିନ୍ନ, ଆଗକୁ ବିଲକୁଲ ବି ତାତି ବଢ଼ିବାର ସମ୍ଭାବନା ନାହିଁ ଆଉ ତାତି ବଢ଼ିବ ହିଁ ନାହିଁ, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହୁଛି କି ଗତକାଲିଠୁ ହିଁ ତାପମାତ୍ରାରେ ପରିବର୍ତ୍ତନ ଆସିଲାଣି। ଆପଣ ଜାଣିଥିବେ କି ପ୍ରାୟ 3-4 ଦିନ ହେବ ଭୁବନେଶ୍ୱର ତାପମାତ୍ରା ସର୍ବାଧିକ ରହୁଥିଲା, 42 ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ବର୍ତ୍ତମାନ ଖସି ଆସିକି 35-36 ପାଖାପାଖି ହେଲାଣି। ରାଜ୍ୟର ସମସ୍ତ ଜିଲ୍ଲା ଗୁଡ଼ିକରେ ତାପମାତ୍ରା କମି ସାରିଲାଣି 3-4 ଡିଗ୍ରୀ, ବିଶେଷ ଭାବେ 40 ଡିଗ୍ରୀ ଭିତରେ ରହୁଛି। କେବଳ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ଟିଟଲାଗଡ଼ ଟିକେ ତାପମାତ୍ରା ଅଧିକ ଅଛି, ବର୍ତ୍ତମାନ ସୁଦ୍ଧା 40 ଡିଗ୍ରୀ ଉପରେ ଅଛି, କିନ୍ତୁ ଆଗାମୀ 2-3 ଦିନ ଭିତରେ ସେଠାରେ ତାପମାତ୍ରା ମଧ୍ୟ କମିଯିବ। ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ଅପେକ୍ଷା ରହିଛି କି 25ରେ ପୁନର୍ବାର ମୌସୁମୀ ସବଳ ହେଇକି ପ୍ରତ୍ୟାବର୍ତ୍ତନ କରିବ ଓ ପ୍ରତ୍ୟାବର୍ତ୍ତନ କଲେ ଭଲ ବର୍ଷା ହେବ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଓ ଆଜି ଯେଉଁ ସୂଚନା ରହିଛି କାଳବୈଶାଖୀ, ବର୍ତ୍ତମାନ ସମୟରେ ଅଭିନୟ ଦେଖୁଥିବେ, ଗତକାଲି ମଧ୍ୟ ବହୁତ ଭଲ ଭାବେ ବିକ୍ଷିପ୍ତ ଭାବରେ ରାଜ୍ୟର ଅନେକ ସ୍ଥାନମାନଙ୍କରେ ବର୍ଷା ହେଇଛି ଓ ଦେଶର ସବୁଠାରୁ ଅଧିକ ବର୍ଷା ରେକର୍ଡ ହେଇଛି ଅନୁଗୁଳ ଜିଲ୍ଲାରେ। ପ୍ରାୟ 11 ସେଣ୍ଟିମିଟର ବା 110 ମିଲିମିଟର ବର୍ଷା ସର୍ବାଧିକ ଅନୁଗୁଳରେ ହେଇଛି। ତାପରେ ବାଲେଶ୍ୱର, ଚାନ୍ଦବାଲି, ଭୁବନେଶ୍ୱର, କଟକ, ପୁରୀ ଏସବୁ ପକେଟରେ ମଧ୍ୟ ଗତକାଲି ବହୁତ ଭଲ ବର୍ଷା ହେଇଛି। ଓ ଆଜି ମଧ୍ୟ ସେଇଭଳି ଆଶଙ୍କା କରାଯାଇଛି କି ସାଉଥ ଓଡ଼ିଶା ବା ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଲା, ଗଞ୍ଜାମ, ଗଜପତି, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କୋରାପୁଟ, ଏଇସବୁ ପକେଟରେ ମଧ୍ୟ ଆଜି କ୍ଲାଉଡ୍ ବହୁତ ଦେଖାଯାଉଛି। ତେଣୁ ସେଠାରେ ମଧ୍ୟ ଆଜି କାଳବୈଶାଖୀ ଜନିତ ବର୍ଷା ବହୁତ ଭଲ ଭାବେ ହେଇପାରେ। ଓ ଯେଉଁ ଉତ୍ତର ଓଡ଼ିଶା ରହିଲା, ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ଆଜି ବଜ୍ରପାତ ସହ, ବିଜୁଳି ବଜ୍ରପାତ ସହ କିଛି ବର୍ଷା ହେବାର ମଧ୍ୟ ପୂର୍ବାନୁମାନ କରାଯାଉଛି ଓ ପବନର ବେଗ ଉତ୍ତର ଓଡ଼ିଶାରେ ଆଜି ଅଧିକ ଭାବରେ ରହିବ, କିନ୍ତୁ କିଛି ୱାର୍ଣ୍ଣିଂ ରହିନାହିଁ ବର୍ତ୍ତମାନ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ। ତେବେ ନିହାତି ଭାବେ ବର୍ତ୍ତମାନ ଗୋଟେ ଆଶ୍ୱସ୍ତିର ପରିସ୍ଥିତି, ଆଉ ଯେଉଁ ସ୍ଥିତି ସାଂଘାତିକ ଥିଲା ତାପମାତ୍ରା ବୃଦ୍ଧି ପାଇକି, ତାହା ବର୍ତ୍ତମାନ ବିଲକୁଲ ବି ନାହିଁ। ପାଗରେ ସୁଧାର ଆସିଛି, ପରିବର୍ତ୍ତନ ଆସିଛି।
ତେବେ ମୌସୁମୀ, ଆଭ୍ୟନ୍ତରୀଣ ଓଡ଼ିଶାରେ ସମାନ ସ୍ଥିତି କେବେ ସୁଦ୍ଧା ଆସିବ?
ଦେଖନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 2-3 ଦିନ ପରେ ପରିବର୍ତ୍ତନ ଆସିବ, ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। କାରଣ ବର୍ତ୍ତମାନ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ମଧ୍ୟ କିଛି ସ୍ଥାନମାନଙ୍କରେ ତାପମାତ୍ରା ଟିକେ ଅଧିକ ରହୁଛି। ଯେଭଳି ଭାବେ ପୂର୍ବରୁ ତାପମାତ୍ରା ବୃଦ୍ଧି ପାଇବାର ବହୁତ ବଡ଼ କାରଣ ଥିଲା କି ପଶ୍ଚିମ ପବନ, ଶୁଷ୍କ ପବନ ସ୍ଥଳଭାଗ ଆଡ଼ୁ ଆସୁଥିଲା, ଯାହାକି ତାପମାତ୍ରା ବୃଦ୍ଧି କରିବାରେ ବେଶୀ ସହଯୋଗ କରୁଥିଲା। ଆଉ ବର୍ତ୍ତମାନ ଦକ୍ଷିଣ ପବନ ସାମୁଦ୍ରିକ ଆଡ଼ୁ ଆସୁଛି, ତେଣୁ ଜଳବାଷ୍ପ ସାଥିରେ ନେଇକି ଆସୁଛି, ତେଣୁ ଥଣ୍ଡା ପବନ ବହିବା ଫଳରେ ତାପମାତ୍ରା ମଧ୍ୟ ବେଶୀ ବୃଦ୍ଧି ପାଉନାହିଁ ଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅନେକ ସ୍ଥାନମାନଙ୍କରେ ପାରଦ ତଳକୁ ଖସିଲାଣି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶା କିଛି ସ୍ଥାନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଟିକେ ତାପମାତ୍ରା ସେଠି ଅଧିକ ଅଛି, କିନ୍ତୁ ବିଶେଷ ଅଧିକ ନାହିଁ, 40 ଡିଗ୍ରୀ ପାଖାପାଖି ମଧ୍ୟ ଅଛି। ଅଧିକ ତାପମାତ୍ରା ସପ୍ତାହେ ପୂର୍ବରୁ ଥିଲା, ଯାହାକି 43-44 ପର୍ଯ୍ୟନ୍ତ ପଳେଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ଅଛି, ବେଶୀ ତାପମାତ୍ରା ବୃଦ୍ଧି ପାଉନାହିଁ କୋଉଠି। ଯେଉଁ କିଛି ସ୍ଥାନମାନଙ୍କରୁ ସେଠି ମଧ୍ୟ 40 ଡିଗ୍ରୀ ପାଖାପାଖି ହିଁ ରହୁଛି। ଆଉ ବୃଦ୍ଧି ପାଇବାର ବିଲକୁଲ ବି ସମ୍ଭାବନା ନାହିଁ, ଆଉ ବିଲକୁଲ ବି ବୃଦ୍ଧି ପାଇବନି, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ରହିଛି। ନିହାତି ଭାବେ ବର୍ତ୍ତମାନ ଭଲ ବର୍ଷା ହେବ, ଚାଷୀମାନଙ୍କ ପାଇଁ ମଧ୍ୟ ଏଇ ଯୋଉ ପାଣିପାଗ ଆଗକୁ ଆସୁଛି, ମୌସୁମୀ ପ୍ରତ୍ୟାବର୍ତ୍ତନ
ମୌସୁମୀ, ସାଧାରଣ ଭାବରେ ଚାଷୀମାନଙ୍କ ଭିତରେ ଗୋଟେ ଆଶଙ୍କା ବା ପ୍ରହେଳିକା ସୃଷ୍ଟି ହେଲା, ଯେତେବେଳେ ମୌସୁମୀ ଆସିବା ପରେ ମଧ୍ୟ ବର୍ଷା ବଦଳରେ ଆଷାଢ଼ରେ ବୈଶାଖୀର ତାତି ଅନୁଭୂତ ହେଲା। ଏଣୁ ପୂର୍ବରୁ ଅନୁମାନ କରାଯାଇଥିଲା ଯେ ମୌସୁମୀ ଚଳିତ ବର୍ଷ ସ୍ୱାଭାବିକ ରହିବ, ଭଲ ବର୍ଷା ହେବ। ତେବେ ବର୍ତ୍ତମାନ ଯେତେବେଳେ ମୌସୁମୀ ବାୟୁ ସକ୍ରିୟ ହେବା ନେଇ ଗୋଟିଏ ପୂର୍ବାନୁମାନର ଚିତ୍ର ଆସିସାରିଛି, ମୌସୁମୀ ବର୍ଷା ନେଇ ଭବିଷ୍ୟତର ଆକଳନ କ'ଣ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ମୌସୁମୀ ଆସିବାର ଥିଲା, ଆକଳନ କରାଯାଉଥିଲା କି ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ତଥା ସ୍ୱାଭାବିକ ଠାରୁ ଆହୁରି ଅଧିକ ଭଲ ବର୍ଷା ହେବ ବୋଲି ଆକଳନ କରାଯାଉଥିଲା, ଯାହାକି ବିଶେଷ ଭାବେ ଚାଷୀମାନଙ୍କ ପାଇଁ ଅନୁକୂଳ ହେବ ବୋଲି କୁହାଯାଉଥିଲା। କିନ୍ତୁ ଯେତେବେଳେ ମୌସୁମୀ ଅନସେଟ୍ କଲା, ମାତ୍ର 4-5 ଦିନ ବର୍ଷା ରହିଲା, ତାପରେ ବିଲକୁଲ ବି ଉଭେଇଗଲା, ବିଲକୁଲ ବର୍ଷା ହେଲାନି, ଶୁଷ୍କ ପାଣିପାଗ ରହିଲା, ଚାରିଆଡ଼େ ଶୁଖିଲା ହେଇଗଲା। ତେଣୁ ଚିନ୍ତାରେ ସମସ୍ତେ ଥିଲେ। ଓ ବର୍ତ୍ତମାନ ସୁଦ୍ଧା ମୌସୁମୀ ଅନସେଟ୍ କରିବାରୁ ଆଜି ସୁଦ୍ଧା ପ୍ରାୟ ଯେତିକି ବର୍ଷା ହେବା କଥା ସେଥିରୁ -37, 37% କମ୍ ବର୍ଷା ବର୍ତ୍ତମାନ ସୁଦ୍ଧା ମୌସୁମୀ ଜନିତ ବର୍ଷା ହେଇଛି। ତେଣୁ ବହୁତ ଗ୍ୟାପ୍ ରହିଯାଉଛି। ଯଦି ମୌସୁମୀ ପୁନର୍ବାର ପ୍ରତ୍ୟାବର୍ତ୍ତନ କରେ 25 ପରେ, ଯଦି ସେ ଗ୍ୟାପ୍କୁ ପୂରଣ ନ କରିପାରେ ବା ସେଇଭଳି ଅନୁପାତରେ ଭଲ ବର୍ଷା ନ ହୁଏ, ନିହାତି ଭାବେ ସେତେବେଳେ ମଧ୍ୟ ଚାଷୀମାନଙ୍କ ପାଇଁ ବହୁତ ଅସୁବିଧାର କାରଣ ହେବ। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିନାହାନ୍ତି, ବୁଣିବା ଆରମ୍ଭ କରିନାହାନ୍ତି। ଶୁଖିଲା ପାଣିପାଗ ଯୋଗୁଁ ଅପେକ୍ଷା କରି ରହିଛନ୍ତି କି ଭଲ ବର୍ଷା ହେଇକି ମାଟି ଭଲସେ ଭିଜିଲା ପରେ ହିଁ ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିବେ। ତ ନିହାତି ସମୟରେ ବର୍ତ୍ତମାନ ଯେଉଁଭଳି କଣ୍ଡିସନ ଫେଭରେବଲ ରହୁଛି, ୱିଣ୍ଡ ସ୍ପିଡ୍ ମଧ୍ୟ ଫେଭରେବଲ ରହୁଛି, ସବୁ ଫେଭରେବଲ ବର୍ତ୍ତମାନ ସୁଦ୍ଧା ଅଛି। ତ ନିହାତି ଭାବେ ଅପେକ୍ଷା ରହିଛି, 25 ପରେ ଯଦି ମୌସୁମୀ ପ୍ରତ୍ୟାବର୍ତ୍ତନ କରେ ତାହେଲେ ଭଲ ବର୍ଷା କରିବ, ଏଇ ଯେଉଁ ଗ୍ୟାପ୍ ଅଛି ଆକୁ ମଧ୍ୟ ପୂରଣ କରିପାରିବ, ବହୁତ ଭଲ ପରସେଣ୍ଟେଜରେ ବର୍ଷା ହେବ, ଯାହାକି ଚାଷୀମାନଙ୍କ ପାଇଁ ବି ଅନୁକୂଳ ହେବ। ତାପରେ ସେମାନେ ମଧ୍ୟ ତାଙ୍କ ଚାଷ କାର୍ଯ୍ୟ ଆରମ୍ଭ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ମୌସୁମୀ ଆଉ ଯେଉଁ କାଳବୈଶାଖୀ ଏହାର ମିଳିତ ପ୍ରଭାବରେ ଏସବୁ ବର୍ଷା ବିକ୍ଷିପ୍ତ ଭାବରେ ବର୍ତ୍ତମାନ ସୁଦ୍ଧା ହେଉଛି। ଦିନବେଳା ଗୁଳୁଗୁଳି ଅଧିକ ରହୁଛି, କିନ୍ତୁ ତାପମାତ୍ରା ବେଶୀ ବୃଦ୍ଧି ପାଉନାହିଁ, ଖରା ମଧ୍ୟ ବେଶୀ ହେଉନାହିଁ। ଯେଭଳି ଝାଞ୍ଜି ପବନ ତାତି ଖରା ହୁଏ, ସେଭଳି ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ବିଲକୁଲ ବି ନାହିଁ ନା। ନିଶ୍ଚିତ ଭାବେ ତାପମାତ୍ରା ଧୀରେ ଧୀରେ କମୁଛି, ଧୀରେ ଧୀରେ ପାରଦ ତଳକୁ ଖସୁଛି। ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ସୁଧାର ଆସିଲାଣି। ତ ଅପେକ୍ଷା ରହିଛି କି ମୌସୁମୀ ଆଉଥରେ ପ୍ରତ୍ୟାବର୍ତ୍ତନ କଲେ କେତେ ପରିମାଣ ବର୍ଷା ହେବ ଓ ସେ ବର୍ଷା କେତେ ଅନୁକୂଳ ହେବ ଚାଷୀମାନଙ୍କ ପାଇଁ। ଅଭିନବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ତମାମ ସୂଚନା ପାଇଁ।